ତମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜଟେ ଅଛି।
ଗାଡ଼ି ଇଏ ପଡ଼ିଛି।
ତ ମୁଁ ଲୁଗାପଟା ସବୁ ଭାଙ୍ଗିବି, ଛିନଛତ୍ର ହେଇକି ପଡ଼ିଛି, ଘର ଫର ଓଳେଇବି। ଆଉ ସେପଟେ ନାନୀଙ୍କର ବୋଉର କ'ଣ କରୁଛନ୍ତି ଦେଖିବା। ତ ଆମର କ୍ୟାମେରା ଆସିଲା, ଟିକ ଟକି ହେଇଯାଅ। ବୋଉ ଆମର ବସିକି ଚାଉଳ ଧୋଇ ବୁଲୁଛନ୍ତି। ଆଉ ଆମର ନଡ଼ିଆ ଚାଉଳ ପିଠା ହେବ। ତମର ପ୍ରିୟ ନା ନଡ଼ିଆ ଚାଉଳ ପିଠା? ପ୍ରିୟ? ସବୁ ପିଠା ପ୍ରିୟ। ତାହେଲେ ଗୋଟେ ନୂଆ ପିଠା ବାହାରିଛି, ଖାଇବ? ତ ମୁଁ କରିକି ଦେବି। ଲାଟିନ୍ ପିଠା ଖାଇବନି? ସେଗୁଡ଼ା ଖାଇବନି? ଖାଲି କହିଦେଲ ଛି। ତା ଦେହରେ କ'ଣ ପଡ଼ିବ କ'ଣ ନାହିଁ ଜାଣିଛ? ଲାଟିନ୍ ପିଠା ନାଁଟା ଶୁଣିକି ଛି କହିଦେଲ। ଏବେ କେକ୍ ବାହାରୁଛି ଦେଖିଛ ଟି? ଲାଟିନ୍ ଭଳିଆ କେକ୍, ମାନେ ଧଳାର ପ୍ୟାନ୍ ହେଇଥିବ, ତା ଭିତରେ ୟେଲୋର ଏମିତି ପଶିଥିବ। ମୁଁ ତମକୁ ସିରିୟସଲି।
ସେ ଲୋକ ଏବେ ସବୁ ତ କରୁଛନ୍ତି ନା।
ଚପଲର କେକ୍, ଲିପଷ୍ଟିକ୍ର କେକ୍, ଏର କେକ୍।
ମଣିଷ ଫଟୋ କେକ୍ ହେଲେ।
ସେ ତ ମଣିଷ ଫଟୋ କେକ୍ ଛାଡ଼। ମୁଁ
ମୋର ଗୋଟେ ଫଟୋ ବାହାର କରି କେକ୍ କାଟିଲେ।
ଆଉ ଗୋଟେ ତମ ଜନ୍ମଦିନ କରିଦେବା। ଏଇ ଗୋଟେ କଥା, ଏଇ ବର୍ଷ।
ସେ କେକ୍ ଗୋଟେ କଣ ଅର୍ଡର ଦେବାକୁ ପଡିବ?
ସେଟା ଟିକେ ଅଧିକ ପଇସା, 1200, 1500।
ଏତେ? 200, 300, 500।
1200, 1500। ସେ କେକ୍ ପାଟ ପୁରିବନି କି ପାଟି ଜାଣିବନି, ଛୋଟିଆ କେକ୍। ତ ଆମର ଗରିବ ସଂସ୍ଥା ତ।
ସବସ୍କ୍ରାଇବର ମାନେ ଆମକୁ ଏମିତି ଗୋଟେ ଗୋଟେ କେକ୍ ଦିଅନ୍ତିନି?
ହଉ।
କେତେ ଆଣିକି ଦଉଛନ୍ତି ଆମକୁ କଣ?
ହଉ, କୋଉ ଗୋଟେ ସବସ୍କ୍ରାଇବର ନାନୀଙ୍କ ପାଇଁ ଗୋଟେ କେକ୍ ପଠେଇବ, ତାଙ୍କର ଗୋଟେ ଆଶା ଅଛି। ତ ଆମର ଗୋଟେ ନଡ଼ିଆ କରାହଉଛି, ଦି ଆଡ଼ୁ କାମ ଦବ। ଗୋଟେ ହଉଛି ପିଠା ହବ, ଆଉ ଗୋଟେ
ଆକୁ ଏକା ବେଳେ କରି ବେଲ ପଣା।
ବେଲ କୋରିକି ଥୋଇଦିଅ, ମୁଁ ଯାଉଛି।
ବେଲ ଭଲ ଅଛି କି ନାଇଁ ଦେଖ।
ବେଲ ସେଟା କଲେ ଭଲ ଅଛି।
ନାଇଁ, ସେଟା ମୁଁ କହିଲି, ତୁମେ ଦେଖ, ମୁଁ ସବୁ ବେଲ ବାଡ଼େଇକି ସବୁ।
ତିନିଟା ଚାରିଟା ବେଲ ଥିଲା।
ଦେଖ, ନହେଲେ ତ ନଡ଼ିଆ
କାଢିକି ଦେଖିଲୁ, ନହେଲେ ଏଟା କୋରିକି ଅଯଥା।
କୋଉଠି ଅଛି ବେଲ?
ଫ୍ରିଜ୍ ପୁରେଇ ଦେ।
ତମ ବେଲ ଦେଖିଦିଏ। ନାନୀ ଆମର ଫ୍ରିଜରେ ପୁରେଇ ଦେଇଛନ୍ତି। ଏଇ ବେଲଟା?
ଏଇଟା ଛୋଟିଆଟା।
ଆଉ କୋଉଟା? ଆଉ କୋଉଟା?
ସେଇ ଫ୍ରିଜ୍ ଆଗରେ ପୁରେଇଯିବା। ସେଟା ଭଲ ଅଛି।
ହୁଁ, ଭଲ ତ ଅଛି, ବାସ୍ନା ଭଲ ହଉଛି, ସ୍ମେଲ ଭଲ ଆସୁଛି। ଭଲ ଅଛି ବା, ସ୍ମେଲ ଭଲ ଆସୁଛି। ଆମର ବର୍ତ୍ତମାନ ବେଲ ପଣା ତିଆରି ହବ। କାରଣ ପଣା ସଂକ୍ରାନ୍ତିରେ ଯଦି ବେଲ ପଣା ନ ପିଇବ, ପଣା ନ ପିଇବ, ତାହେଲେ ଲାଗିବନି ପଣା ସଂକ୍ରାନ୍ତି ଭଳିଆ।
ଯା।
ତ ଆମର ଏପଟେ ପଣା ରେଡି ଚାଲିଛି। ଏଠି କେତେ ସାରା ମିଠା। ସୁଟିଂ କରିବେ, ଖାଇବେ କେତେବେଳେ ନା?
ଆସିଲା ଡେରି 12ଟା ବାଜିବ।
5ଟା 44 ହେଇଛି। ଏଠି ବେଲ ଚକଟା ସରିଲାଣି। ଏଠି ନଡ଼ିଆ କୋରା, କଦଳୀ, ମିଠା, ଆଉ ଆମର ପଣା ଚାଲିଛି। ତା ଭିତରେ ରିଲ୍ସ ଭିଡ଼ିଓ ବି ଚାଲିଛି। ଆମର ପଣା ଫାଇନାଲ ରେଡି ହେଇଗଲା, କିନ୍ତୁ ଆମର ଆଗ ବାହାରି ଯିବ ଅମିଠା ପଣା।
ଟିକେ ପଡିବ ନା?
ଆଉ ଅଳ୍ପ ପକେଇ ଦିଅ। ତ ପତିବାବୁଙ୍କ ପାଇଁ ବାହାରିଗଲା। ପତିବାବୁ ତ ପିଉନାହାନ୍ତି, ସେ ଫ୍ରିଜରେ ରହିବ, ପୁଣି ଫୋପଡ଼ା ହେବ, ଗାଈ ବାଲି ଯିବ, ନହେଲେ ଆମେ ପିଇବା। ତ ଏବେ ଆମର ମିଠା ପଡ଼ୁଛି, ସଫିସିଏଣ୍ଟ ମିଠା ଏଥରକ ପଡ଼ୁଛି। ତ ଆମର ଏଠି ବେଲପଣା ଆଗ ଛୁଆଙ୍କଠୁ ବହି ନେଲା। ଆରେ, ମୋ ଗୁଗୁକୁ କେହି ଦେଇନ? ଏଇଠି ମୋ ଗୁଗୁ ପିଇଲା।
ଭଲ ଲାଗୁଛି।
ଆଉ ବୋଉଙ୍କୁ ଦେଇ ଦେଇଛ? ବୋଉଙ୍କୁ ଦିଆଯାଇଛି। ଆମେ ଏବେ ପିଇବୁ। ପରିଟେ ଭଳିଆ ଦେଖାଯାଉଛି।
ଦେଇଦେଇଥିଲ।
କୁଡ଼ି ଦେଖିଲା ଟିକେ, ପରିଟେ ଭଳିଆ ଦେଖାଯାଉଛି ଲୋ। ଏ ଗୁଡି ନାନୀକି ଦେଖା, ମାକୁ ଦେଖେଇ ଦେ, ମାକୁ।
ସବୁ ଲଗେଇବାକୁ ଦେଖିଲା।
ଆଇଛି ଦେଖ।
ବଢିଆ ହେଇଛି।
ପଛ ପଟ ଦେଖା।
ଦେଖି ବୁଆ ଠିକ ଖେଳୁଛି।
ଏଇଠି ମା ଡାକୁଛନ୍ତି, ଯା। ପୁରା ଝିଅଟେ ଭଳିଆ ଦେଖା ଯାଉଛି ଲୋ। ତମ ପାଇଁ ଗୋଟେ ବଢିଆ ସରପ୍ରାଇଜଟେ ଅଛି।
ଗାଡ଼ି ଇଏ ପଡ଼ିଛି ତାକୁ।
ଏ ଭାଇ ନେଇଛନ୍ତି ଗାଡି। ସରପ୍ରାଇଜଟା ଟିକେ ଆଗ ଆସ, ଦେଖିଦବ ବା। ଦେଖିଲେ ତମ ଦିଲ ଖୁସ ହେଇଯିବ, ଗାର୍ଡେନ ଗାର୍ଡେନ ହେଇଯିବ। ଆସ, ବ୍ୟାଗଟା ଥୋଇକି ସରପ୍ରାଇଜଟା।
ବ୍ୟାଗ ତ ପକେଇ ପଶିବି।
ନା, ଅଫିସରୁ ଆଇଛ, ଟାୟାର୍ଡ ଲାଗିଥିବ। ଏଇ ରୁମ୍ ଭିତରେ ତମ ପାଇଁ ସରପ୍ରାଇଜଟା ଅଛି।
ଚକୋଲେଟ।
ହଁ।
ଚକୋଲେଟ।
ଦେଖ ଆଗ ସରପ୍ରାଇଜଟା, ତାପରେ କହିବ। ଏ, ଆମ ଘରକୁ ଗୋଟେ ପରି ଆଇଛି।
ମତେ ଲେଡିସ୍ କରିଦେଇଛନ୍ତି।
ଆ ଭଳିଆ ଦେଖାଯାଉନି, ଖୁସି ଭଳିଆ। ହଁ, ହଉ, ସେଇଟା ସେ ଏତେ ଦେଖିବନି। ଆମର ମେନ୍ ଡ୍ରେସ୍ ଏଇଟା। ବାବା ଏଇ ଯେ ପିନ୍ଧି।
ଲଗେଇଦବା, ଲଗେଇଦବା।
ତାପରେ ଆଉ ଗୋଟେ ବାବାକୁ ଲୁଚିକି ଦବା ସରପ୍ରାଇଜ ହେଲା। ବାବା ଆସନ୍ତୁ, ଦେଖା ଦବାନି। ବାବା କହିବେ କିଏ ଗୋଟେ ଝିଅଟେ ଘରକୁ ଆଇଛି ନା, ତା ସାର୍ଟଟା
ଝିଅ ଏଇଠୁ ଆ।
ତା ଗଞ୍ଜ ଇଆଡ଼େ ଖୁସି ହେଇଯାଉଛି।
ଆଲୋ, ଏରା ନଙ୍ଗା ବାବାକୁ ମୁଁ ଫୋନ କରେ ହେଲା, ବାବାକୁ ଫୋନ କରେ। କୁଆଡେ ଗଲେ ଧନ? ଏଟା କୋଉ ମେକଅପ୍ ଆସିଥିଲ? କୋଉ ପାର୍ଲର ଯାଇଥିଲ?
ପ୍ରୀତି ପାର୍ଲର। ସବୁବେଳେ ମାମା ପାର୍ଲରରେ ମେକଅପ୍ ନି, ଆଜି ପ୍ରୀତି ପାର୍ଲର।
ଆଜି କୋଉ ପାର୍ଲରରୁ ମେକଅପ୍ ନେଇଛ?
ପ୍ରୀତି ପାର୍ଲର କହିଲୁ, ପ୍ରୀତି ପାର୍ଲର।
କୋଉ ପାର୍ଲର?
ଆଉ ଏଇଟା ତମର କୋଉ ବେଶ? ନାଇଁ, ଏଇଟା ତମେ କୋଉ ବେଶ ନେଇଛ? ଝିଅ ବେଶ। ଏଇଟା କୋଉ ବେଶ? ଝିଅ ବେଶ।
କାହା ଝିଅ?
କାହା ଝିଅ ଧନ?
କାହା ଝିଅ? କୋଉ ବାବା ଝିଅ? କୋଉ ବାବା ଝିଅ?
କୋଉ ବାବା ଝିଅ?
ଏଇ ବାବା ଝିଅ, ଠିକ କଥା। ସେ ବାବାର କଣ? ଗୁଗୁ। ସେ ବାବାର ଗୁଗୁ। ସେ ବାବାର କଣ? ଗୁଗୁ। ଆଉ ଦି ଦାଦା କଣ ଡାକେ?
ଆଉ ବାବା କଣ ଡାକନ୍ତି? ହାକୁ। ଆଉ ମାମା ଡାକେ ଚନ୍ଦ୍ରୁ। ମାମା କଣ ଡାକେ? ତ ଲିପଷ୍ଟିକ ନାହିଁ ଧନ, ଆଉ ସବୁ ସରିଗଲା। ଆଉ ଟିକେ ଲଗେଇଦବା, ଲିପଷ୍ଟିକ ଲଗେଇଦବା।
ଧନ, ଅଳତା ଲଗେଇନ। ରଜ ସୁନ୍ଦରୀ କି ଯିବ ତମେ?
ପଳେଇବୁ ଆଉ ହେଲା, ରଜ ସୁନ୍ଦରରେ ପଳେଇବୁ, ତାପରେ ତତେ ବାଡେଇକି ବିଦା।
ଧନ, ରଜ ସୁନ୍ଦରୀ କି ଯିବୁ?
ଆଚ୍ଛା ଧନ, ତମେ କଣ ଖାଉଛ? ଧନ, ତମେ କଣ ଖାଉଛ? ନାଇଁ, ଖରା ବେଳେ ତମେ କଣ ଖାଉଛ? ଏ ତମର ସୁଇଟିଆଟେ ଦେଖା, ଲିପଷ୍ଟିକ ଲଗେଇ।
ଆଉ ଶୁଣ, ଲାଉଡ ସ୍ପିକର ଦିଆହେଇଛି, କଣ କୁହ?
ଶୋଧିବନି।
ଭିଡୁ ଭିଡୁଆ କୁଆଡେ ଯାଇଛ? ହଉ ହଉ, ତମେ ଘରକୁ ଟିକେ ଜଲ୍ଦି ଆସିବ।
ଘରେ ଆଜି ଝଗଡ଼ା ହେଇଛି।
ଶୁଣ, ଟିକେ 5 ମିନିଟ୍ ପାଇଁ ଆସୁନ, ସାଙ୍ଗେ ସାଙ୍ଗେ ପଳେଇବ। ଆସୁନ, ଗୋଟେ କାମ ଅଛି, 5 ମିନିଟ୍ ପାଇଁ ପଳେଇ ଆସ। ହଉ ହଉ, ରଖ।
ବାବା ଦେଖିଲା କେମିତି ଦେଖେଇଲା ଲିପଷ୍ଟିକ। ଆଉ ଧନ, ତମେ ଖରା ବେଳେ କଣ ଖାଉଛ? ନାଇଁ, ଖରା ବେଳେ ଯୋଉ ଟ୍ୟୁବୱେଲ ମୂଳେ ଯାଇ କଣ ଖାଉଛ? କଣ ଖାଉଛ? ସିଝା। କଣ ଖାଉଛ? ସିଝା। ଆଉ ସେଇଟା ଦେଖ।
ନା, ସିଝା କାଇଁ ଖାଉଛ? ତମେ କଣ ଡାଇଟିଂ କରୁଛ?
ଏ ଆଇସ୍କ୍ରିମ ସେ କରିବ। ଏ ଆଇସ୍କ୍ରିମ ଟା କାହାକୁ ଦବୁ ତିଆରି କରିକି? କାହାକୁ ଦବୁ? କାହାକୁ ଦବୁ?
ଧନ, ତମ ସୁନ୍ଦରତାର ରହସ୍ୟ?
ଆଇସ୍କ୍ରିମ।
ନାଇଁ, ତମ ସୁନ୍ଦରତାର ରହସ୍ୟ କଣ? ସାବୁନ ଲଗଉଛ?
କଲ ମୁଁ ଲାଇଫ ବୟ ସାବୁନ ଲଗାଉଛି। ବାବା ଆଇସ୍କ୍ରିମ ସେ କରିଛି।
ଏ ଶୁଣ, ତମ ସୁନ୍ଦରତାର ରହସ୍ୟ?
ବାବା, ଆମେ ମାପିଛୁ। ହଁ, ବୋଉ କହିଲେ ଠିକ ଅଛି।
ଏଇ, ତମ ସୁନ୍ଦରତାର ରହସ୍ୟ କୁହ।
300 ଟଙ୍କା। ସେଇଟା ଭାବୁଛି ରିଟର୍ନ କରିଦବା, ସେଟା ପଲିଷ୍ଟର ଟିକେ ଅଛି।
ଆଉ ଛାଡ଼, ମତେ କିଛି କହୁନା। ଆମେ ଏମିତି କିଛି ପଇସା ପତ୍ର ଦବନି, ଆମେ ଯାଉଛୁ।
ଏଇ ମାମା ପଇସା ମାଗୁଛି।
ଆଉ ଚେରଟା ଅଛି ଟି? ଚେରଟା କୋଉଠି? ଦେଖେ ଦେଖେ ଦେଖେ, ଚେରଟା କୋଉଠି ଅଛି ଆମର?
ତମର ଚେର ନାହିଁ କହିଦେ।
ଆଉ ସେଟା କଣ ହେଇଗଲା?
ଠିଆ ହୋ, ମାଙ୍କ ପାଖେ ଠିଆ ହୋ, ମୁଁ ଫଟୋ ନେଇଯିବି।
ତୁ କଣ ହେଇଛୁ?
ଝିଅ।
ଝିଅ
ଝିଅ ପୁଅ ହେଇଯାଇଛି। ହସ ଚୁଟି ଦେଖୁଛି, ପୁଅ ଖୋଲି ଦେବ।
ଦେଖେ।
ଆମେ ଯାଉଛୁ, ସେ ଝିଅ ଥାଉ, ଆମେ ଚାଲ ତମ ମୁହଁ ପଳେଇବା। ତମେ ଝିଅ ହେଇଛ, ଆମକୁ ଡାକିଥିଲ, କବାଟ ଦେଇ କରିଥିଲ ନା?
କି ହଉ।
ଦେଖିବା ବାବା, ମୁଣ୍ଡ କାମ କରୁଛି ପାଗଳ।
ଝିଅ ବେଡ ଖୋଲୁ।
ସେଠି କଣ ଅଛି? ଚେର କାଇଁ ଆମର? ଚେର।
ଆମ ପରି ଓହ୍ଲେଇବା ଡ୍ରେସ୍, ଚାଲ। ଏଇ ଯା।
ଚାଲ, ଦେଖ, ସେ ମତେ ବାଡଉଛି ଦେଖ।
ମାମା କହୁଛି ଆମେ ଚାଲ ଡ୍ରେସ୍ ଓହ୍ଲେଇକି ତୁ ତୋ ନିଜ କଷ୍ଟ୍ୟୁମକୁ ପଳେଇ ଆସିବୁ, ଚାଲେ।
ଆସ, ଆମେ ଯିବା।
ଚାଲ, ଆମେ ଯିବା।
ତମ ନିଜ କଷ୍ଟ୍ୟୁମକୁ ଚାଲ ପଳେଇ ଆସିବୁ।
ଆସ, ଆମେ ଯିବା।
ସେ କୁଆଡେ ଯିବେନି ମିଛରେ, ରାତିରେ କୁଆଡେ ଯିବେ? ଏଇଠି ଗେଲୁନର ଦେଖିଲେ ଝିଅ ବେଶ, ଗେଲୁନର ପୁରା ଗୋଟେ ଯେମିତି ପରୀଟେ ଭଳିଆ ଦେଖା। ତମେ ଟିକେ ହାଇ କରିଦେଲ, ଆଉ ଟିକେ ଫ୍ଲାଇଂ କିସ୍ ଦେଇଦିଅ। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। କହିଦେ, କହିଦେଲୁ, କହିଦେ। ଟେକେ ନା, ଟେକିଲେ ଗଲା, ସରିଗଲା। ଆଉ ଆଇଲୁ, ମୁଁ ଗେଲ କରିଦିଅ ମୋ ଧନକୁ। ଆସିଲୁ। ମୋର ଗୋଟେ ଆଶା ଥିଲା ଗେଲୁନକୁ ଝିଅ ବେଶ କରି ତା ଫଟୋ ରଖିବି, କାହିଁକିନା ତା ଚୁଟି ପଡ଼ିଯିବ ନା, ସେଥିଲାଗି। ଓ ହଁ, ଖାଇବ। ହଉ, ତ ଚାଲନ୍ତୁ ତା ଡ୍ରେସ୍ ଓହ୍ଲେଇଦେବା। ତାର ପେସେନ୍ସ ନାହିଁ ତାର। ଏଇଟା ବି ଖୋଡ଼ି ଖୋଡ଼ି ହଉଥିବ ଡ୍ରେସଟା। ହଁ, ଓହ୍ଲେଇ ଦେବା ବା, ଓହ୍ଲେଇ ଦେବା। ଆଉ ତମ ପୁଅ ଯୋଉ ଝିଅ ହେଇଥିଲା, ତମ ରିଆକ୍ସନ କଣ ଦେଖିକି? ଆଁ?
କିଛି ନାହିଁ, ସବୁବେଳେ ପୁଅ ପୁଅ।
ଆଁ, ଏ ଝିଅ ଦେଖି ତମ ମନ ଦୁଃଖ ହେଲାନି ଯୋଉ ଝିଅଟା ହେଇଥାନ୍ତା?
ମନ ଶୁଣୁ, ଭଗବାନ ଯାହା ଦବାର ଥିବ ଦେବ। ମନ ଦୁଃଖ କଲେ କଣ ହବ ଆଉ?
ଚଳିବ।
କଣ ହେଇଯିବ?
ମୁଁ କହିଲି କାଳେ ତମ ମନ ଦୁଃଖ ହଉଥିବ।
ପୁଅ ହେଇଥିଲେ ଭଲ ହେଇଥାନ୍ତା, ପୁଅ ଝିଅ ହେଲେ ଭଲ ହେଇଥାନ୍ତା, ଯାହା ହେଲେ ବି ଭଲ।
ଯାହା ହେଲେ ବି ଦିଟା ଆମର ଦରକାର ଥିଲା। ତ ଆମର ସେମିତି କିଛି ଆମର ଝିଅ ହେଇଥିଲେ ବି ଦିଟା ହେଇଥିଲେ କିଛି ଅସୁବିଧା ନାହିଁ।
ମୋର ଦିଟା ଯାହା ହେଲେ ଦରକାର ଥିଲା। କାରଣ ଯିଏ ଗୋଟିକିଆ ହେଲେ ସେ ସବୁବେଳେ ଡରେଇ ଡରେଇ ମାରିଦେବ। ଆଉ ମୋର ଯୋଉ ଭଳିଆ ଟିଙ୍ଗା ପକଉଛି, ତାର ମୋର ପଡିବନି ସେଟା।
ଗୋଟିକିଆ ଜମା କରିବନି, ସବୁବେଳେ ତମକୁ ଡରେଇକି ରଖିବେ।
ସିଏ କ୍ଷତି କରିଦବ, ନହେଲେ ମୁଁ କ୍ଷତି କରିଦେବି ଯାହା। ଭଲ ଗୋଟିକିଆ ହେଲେ ଡରେଇବ ସବୁବେଳେ।
ତ ସାର୍ ଯାହା କହିଲେ ଠିକ୍, ମୁଁ ବି ସବୁବେଳେ ସେଇ କଥା ଭାବିଥିଲି, ପୁଅ ହଉ କି ଝିଅ ହଉ। ଝିଅ ବି ହେଇଥିଲେ ଆମର ଦିଟା, ଆମେ ଖୁସି ହେଇଥାନ୍ତୁ। ପୁଅ ବି ଦିଟା ହେଇଛନ୍ତି, ଆମେ ଖୁସି ହେଇଛୁ।
ସେ ଗୋଟେ କୁଆଡ଼େ ଯାଇଥିବ, ତମେ ଶୋଇପାରିବ।
ଆଉ ଆମର ଆଉ ଯଦି ଗୋଟେ ପୁଅ ଗୋଟେ ଝିଅ ହେଇଥାନ୍ତା, ତାହେଲେ ଏଇଟା ତ ଆହୁରି ବି ଖୁସି ହେଇଥାନ୍ତା। ତେଣୁ ଭଗବାନ ଯାହା ଦେଇଛନ୍ତି ଆମେ ତାକୁ ଆଶୀର୍ବାଦ ସ୍ୱରୂପ ଗ୍ରହଣ କରୁଛୁ। ଆମ ମନରେ ଟିକେ ବି କଷ୍ଟ ଦୁଃଖ କିଛି ବି ନାହିଁ। ଶୁଭ ସକାଳ। ପୁଣି ସକାଳ ହେଇସାରିଛି। ଦେଖିପାରୁଥିବେ ସକାଳ ବି କେଉଁ ରେଟ୍ର ଝାଳ ବାହାରୁଛି। ବର୍ତ୍ତମାନ ଟାଇମ୍ 9ଟା, ମାନେ ସକାଳୁ ଟିକେ ଫୁର୍ସତ ନାହିଁ। ଆଉ କ'ଣ କ'ଣ ସବୁ କାମ କରିସାରିଲେଣି ଆପଣମାନଙ୍କୁ ଦେଖାଉଛି। ସକାଳୁ ଏପଟେ ଛୁଇଁ ଟିକେ ସିଝେଇଛି, ଡାଲମାରେ ପକେଇବି, କାହିଁକିନା ଡାଲମାରେ ସିଝେଇଲେ ଛୁଇଁଟା ମେଲିଯିବ। ଆଉ ଏପଟେ ଛୁଇଁ କାଟୁଥିଲି, ଛୁଇଁ ଆଳୁ ଭାଜିବି। ଗେଲୁନର ସେଉ ବି ସିଝା ହେଇନି, କାଟିକି ଥୋଇଛି। ଏପଟେ ଛତୁ ଭାଜି ସାରିଲିଣି, କଲରା ସିଝେଇକି ଥୁଆଇଛି। ଆଉ ସକାଳୁ ଆଜି ଆମର ଭାତ ରୋଷେଇ ହେଇକି ପାଣି ପୁରା ହେଇଛି। ପତିବାବୁ ଆଜି ପଖାଳ ଖାଇକି ଯିବେ। ଏତେ ସାରା କାମ ହେଲାଣି, ତା ଦେହରେ ଗେଲୁନକୁ ଖୁଆଇଲି, ଗୁଡୁଲକୁ ବି ଆଜି ଖୁଆଇଲି। ନ ଖୁଆଇଲେ ଖାଉନି, ଅଧା ଖାଇକି ଉଠିଯାଉ, ତ ସେଥିପାଇଁ ତାକୁ ପେଟେଇକି ଖୁଆଇଦେଲି। ଆଉ ମାନେ ଏତେ ଗରମ ହେଉଛି, ଭାତରେ ପାଣି ପୁରେଇକି ଖାଇବୁ ବୋଲି ଆମେ ସମସ୍ତେ ଭାବିଛୁ। କେବଳ ବୋଉ ବୋଧେ ଖାଇବେନି, ନହେଲେ ଆମେ ଆଉ ସବୁ ପଖାଳ ଭାତରେ ପାଣି ପୁରେଇକି ଖାଇବୁ। ଆଉ ଆଜି ସକାଳୁ ଗୁଡୁଲର ଟାଇକୋଣ୍ଡୋ କ୍ଲାସ୍ ଥିଲା। ଗୁଡୁଲ ପୁରା 5:30ରୁ ଆଙ୍କର ଗୁଡୁଲର ଉଠିଥିଲେ, 6ଟାରେ ଥିଲା ନା, 5:30ରେ ଉଠି କାମ ସାରିକି ଯାଇଥିଲେ। ଆଜି ଗୁଡୁଲକୁ ବି ଗୋଟେ କ'ଣ ୟେଲୋ ବେଲ୍ଟର ସାର୍ଟିଫିକେଟ୍ ମିଳିଛି। କିନ୍ତୁ ଇଏ ସେତିକିବେଳେ ଭିଡ଼ିଓ ବନେଇ ପାରିନଥିଲେ, କାହିଁକିନା ସେଠି ପୁଅକୁ ଛାଡ଼ି ଦେଇକି ଇଏ ୱାକିଂରେ ସେଇଠୁ ସେତିକି ପଳେଇଥିଲେ। ତ ଫଟୋ ଅଛି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁଁ ଦୁଇଟା ବେଡ଼ସିଟ୍ ଫ୍ଲିପକାର୍ଟରୁ ମଗେଇଥିଲି, ଗୋଟେ ରିଟର୍ନ ମାରିଦେଲି, ଏଇଟା ରଖିଲି ଆଉ ପକେଇଛି। କେମିତି କ'ଣ ମାନେ ଧୋଇଲେ ଜଣାପଡ଼ିବ, ଧୋଇନି ଆଜି ତ ଏବେ ତାକୁ ପକେଇଛି। କ'ଣ କେମିତି ୟାର କଣ୍ଡିସନ୍ ଧୋଇଲେ ଜଣାପଡ଼ିବ। ଆଉ ଆମ ଝିଅ ଏଠି ଶୋଇଛି। ଝିଅ ଶୋଇଛୁ? ଝିଅ ଶୋଇଛୁ? ତ ଦେଖିବା, ବେଡ଼ସିଟ୍ ଧୋଇଲେ ଆପଣମାନଙ୍କ ସହିତ ସେୟାର କରିବି। ପ୍ରାଇସ୍ ତ ବହୁତ କମ୍ ଥିଲା, 368 ଥିଲା। କଟନ୍ର ଅଛି, ପୁରା ପିଓର କଟନ୍। ଟିକେ ଖଟକୁ ଛୋଟ ହେଲା। ଫୋନ୍ ଆସିଲା ତମର।